ବିଦ୍ୟାଇ।
ହଁ।
ଏ ବିଦ୍ୟାଇ।
ହଁ।
ବଡ ଅକଳିରେ ଗୁଡା ପଡିଗଲି ବେ।
କଣ ହେଲା?
ଏ ଗଲା କୁଆଡେ ଫକୀରା, କୁଆଡେ ଗଲା?
ଫକୀରା?
ହେ ହେ ହେ, ମୋ ପଛରେ ପୋଲିସ ପଡିଛନ୍ତି।
ପୋଲିସ ପଡିଛନ୍ତି?
ହଁ।
ହେଇପା ତୁ ଗୋଟା କଣେ ବଇଛି ସେଠି ଓ ହୋଇ।
ହେଇ।
ଆହା।
ଓ ସେଠି ବସି କଥା ହଉଛନ୍ତି।
କଣ କରିବା, ପଇସା ପତ୍ର ନାହିଁ, ଆଉ କଣ କରିବା ଆଉ?
ଇଏ ଫକୀରା, ଏ ଉଠ ବା ସାଡକୁ ଉଠ ଉଠ ଉଠ।
କଣ ଏମିତି କଣ ହେଇଛି? କଣ ହେଇଛି କଣ?
ଉଠ, ମୁଁ ସକାଳୁ ଧୋଡି ଧୋଡିକା ମୋ ଦିହ ହାତ କଣ ହେଇଗଲାଣି। ଏ ଫକୀରା ବାପା, ମତେ ତୁ ବଞ୍ଚେଇ ଦବୁ ବାପା।
କଣ?
ଏ, ତୁ ଏଇ ଏକମାତ୍ର ପିଲା ଯିଏ କି ମତେ ତୁ ବଞ୍ଚେଇବୁ।
କଣ ମର୍ଡର ଖଡ଼ିକି ଆଇଛ ନା କଣ?
ବଞ୍ଚିଛ ଗୋଟା ସୁଦ୍ଧା।
ନାଇଁ ନାଇଁ, ତୁ ଏକୁଟିଆ ମତେ ହିଁ ବଞ୍ଚେଇବୁ।
କଣ ହେଇଛି କହିଲେ ସିନା ହବ। ହଁ?
କଣ କହିବି ଫକୀରା, ମୁଁ ମିଛ କି ସତ ଜାଣିନି। ଇଏ ଶଳା ଗାଁ ଛୁଆ କଥାବାର୍ତ୍ତା ହଉଥିଲେ, ମୁଁ ଶୁଣିଥିଲି।
କଣ?
ତୁ କୁଆଡେ ସେ ଶିବାନୀ ସାଙ୍ଗରେ କଥା ହଉଛୁ?
କଣ ଆଜି କଣ ତମେ ନୂଆ ଜାଣୁଛ ନା କଣ?
ଆରେ ସିଏ ଶଳା ମୁଁ ଜାଣିନି ସତରେ କି ମିଛରେ। ମୁଁ ସମୁଦୁଣୀକି କମେଣ୍ଟ ମାରିଦେଇଛି।
ତା ବୋଉକୁ?
ତା ବୋଉ ତୋ ଶାଶୁ ଝିଅ ମୋର କଣ ହବ?
ଦେଖିଲ, ଏଇଥିପାଇଁ ସେ 2 ଦିନ ହେଲାଣି ମୋ ସାଙ୍ଗରେ କଥା ହଉନି।
ଆରେ ସିଏ ଶଳା କମେଣ୍ଟ ମାରିଦେଲି ତ ମାରିଦେଲି, ଯଦି ଗୋଟା କଥାରେ ନାଇଁ ଆଗିଲା କଣ କରିବି ଆଉ? ସିଏ ଶଳା ଥାନାରେ ଏଫଆଇଆର ଦେଇଦେଇଛି ମୋ ନାଁରେ।
ଶିବାନୀ ବୋଉ ତ ସେମିତିଆ ଲୋକ ନୁହେଁ।
ହଁ ବା।
ଶିବାନୀ ବୋଉକୁ କମେଣ୍ଟ ମାରିଛ କି ଆଉ କାହାକୁ କମେଣ୍ଟ ମାରିଛ କିଏ ଜାଣିଛି?
ଇଏ ନାଇଁ ବା, ଥାନା ବାଲା ଆସି ଘର ଦୁଆରରେ ବଇଛ, ମୁଁ ବାରିପଟ କବାଟ ଟିକେ ଖୋଲିକି ଟିକେ ପାର।
ମୁଁ କଣ କରିବି ଏବେ?
ଥାନାକୁ ଯିବୁ ତ ସମାଧାନ କରିବାକୁ।
ଥାନାକୁ କଣ, ତୁ ଟିକେ ଫୋନ କରିକି ଟିକେ କେସଟା ସର୍ଟ ଆଉଟ କରିଦଉନୁ। ଇଲୋ ବୋପା, ସିଏ ଯୋଉ ପଛ ପଟୁଆ ଯୋଉ ବାଡ ବାଜିବ, ମୋର ପୁରା ନାଲି ପଡିଯିବ।
ତମେ ଏ ବୟସରେ କାଇଁ କଣ ସମୁଦୁଣୀ? ମୁଁ ବାହା ହେଲିଣି ଏମିତି। ହଁ, ମୁଁ ଟିକେ କେତେବେଳେ କଥା ହେଇଯାଉ, ତମ ମନକୁ ମନ ସମୁଦୁଣୀ କରିଦଉଛ।
ଏଗୁଟା ମୁଁ ଗୋଟା ଗେଲ ମସ୍ତିରେ ଗୋଟା ଥଟ୍ଟା ମଜାରେ ମୁଁ ଗୋଟା କହିଦେଲି ଆଉ।
ଯା, କଣ ଗୋଟେ
କହିଦେଇ ବା କୁଣ୍ଡେଇ ପକେଇଛନ୍ତି।
ତୁ କେମିତି ଜାଣିଲୁ?
ଯାହା ହେଲେ ଗୋଟେ କଣ କରିଦିଅ, କରିଦିଅ। ଆଇଛନ୍ତି ପିଇସା ଗୁଡା, ଆଉ କଣ ହଇରାଣ
କାହାକୁ ଫୋନ କରିବି ଏବେ?
ଫକୀରା, କଣ ଗୋଟା କର।
କଣ କରିବୁ?
ଆଁ?
ମୁଁ କଣ କରିବି? କଣ ମୁଁ କଣ ବାହା ହେଇଛି ନା କଣ? ମୋ ଶାଶୁ ହେଲିଆ ମୁଁ କହିଦେବି।
ଏ ଫକରେ, ହାତ ଯୋଡୁଛି, ଗୋଟେ ପିଇସା ଗୋଟେ ଏତେ ବାଟ ଆସିଛି ତୋ ପାଖକୁ, ତୁ ଗୋଟେ ହଇରାଣ କରିବୁ? କରିଦେ କରିଦେ, ତୋ ଦ୍ୱାରା ଯେତିକି ହେଇପାରିବ।
ଖର୍ଚ୍ଚ ପାଣି।
ନା କଣ ପିଇସା?
ହଁ।
ପଟେ ପଳେଇବା, ନହେଲେ ଏପଟେ କୋଉଠି ପଳେଇବା ଆଉ।
ହୁଁ। ଖର୍ଚ୍ଚ ପାଣି କଣ ଟିକେ କରୁନ
ହଁ, ସେ ପିଇସା ସେଥିରେ ଇଏ ନାହିଁ।
ଖର୍ଚ୍ଚ ପାଣି। ପଇସା ଏଇ 5 ଜାଗାରେ 10 ଖର୍ଚ୍ଚ ହବ ଯେ, କିନ୍ତୁ ଏଥିରୁ ମୁକୁଳା ଆମର।
ଦିଅ ଦିଅ ଦିଅ।
ଟଙ୍କା 1000 ଦେଇଦିଅ ପିଇସା। ଫକରେ, ପୁରା ଫାଇନାଲ କରିଦେବୁ, ରଫା ଦଫା।
ଦେଖ, 950 ଟଙ୍କା ବୋଧେ ଅଛି। ମୁଁ ବା ସକାଳୁ ପକେଟରେ କଣ ପଇସା ପୁରେଇଥିଲି? ମୁଁ ତ ଶୋଇ ଉଠିଲି, ପଳେଇ ଆଇଲି। ଆଉ ତୁ କରିଦେଇଥିବୁ କଣ? ଆଉ 1000 ଟଙ୍କା ଦେବି, 2000 ଟଙ୍କା ଦେବି।
ହଁ, କରିଦେ ଫକରେ, କରିଦେଲୁ କରିଦେଲୁ, ହେଲା ସାଙ୍ଗେ ସାଙ୍ଗେ, ଆଉ କଣ?
ନ କହୁନୁ।
ଲ ଲ କହିଦିଅ।
ହଁ।
ହ୍ୟାଲୋ ଦାଦା, ତମେ ନିର୍ଭୟରେ ଘରକୁ ଯାଅ।
ଆଉ ତୁ ଏଇଠି କଥା ହଉନୁ।
ନାଇଁ ମତେ।
ହଉ ଏଇ ରଘୁଆ।
ହଁ।
ତୁ କଣ କଥା ହେଇକି ଜଣେଇବୁ ମତେ, ମୁଁ ଯାଉଛି।
ହଁ, 2000 ଟଙ୍କା ହେଇଗଲା, 2000 ଟଙ୍କା। ହଁ, ତମେ ଥାନା। ହୁଁ, ହଉ ରଖୁଛି। ହଁ ଦାଦା, ଯା, କିଛି ଆଉ ଟେନସନ୍ ନାହିଁ। ହଉ ତୁ ଯା।
ହେଇଗଲା।
ହଁ।
ଏ ଶୁଣ, ତାକୁ କିଛି ଟଙ୍କା 50 ଟଙ୍କା ଦବା, ଆମ ପାଖରେ ଆଉ ପଇସା ନାହିଁ।
ତୁ ନେ, ତୁ 50 ଟଙ୍କା ନେ, ଭଲ ରୋଲ କଲୁ, 50 ଟଙ୍କା ଯା।
ଚାଲ।
ଏଇଟା 50 ଟଙ୍କା ମୁଣ୍ଡ।
50 ଟଙ୍କା ମୁଣ୍ଡ ଆମର, ହାଫ ହାଫ ହେଇଯିବ।
ଦେ, ଚାଲ ଯିବା, ଚାଲ।
ଚାଲ।
ଡେରି ହେଇଗଲାଣି।